ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଏବେ ଭଲ ନାହିଁ। ଯୁଆଡ଼େ ଯିବ, କର୍ମଚାରୀମାନେ କେବଳ ପଇସା ହିଁ ପଇସା ଡିମାଣ୍ଡ କରୁଛନ୍ତି। ଲୋକଙ୍କ ସରକାର ହୋଇ ପୁଣି ଲୋକଙ୍କଠାରୁ ହେଉଛି ଲୁଟ୍, ଘଣ୍ଟ ଘୋଡ଼ାଉଛନ୍ତି ଅଧିକାରୀ, ଯାହାର ଜ୍ୱଳନ୍ତ ନମୁନା ସୋସିଆଲ ମିଡିଆରେ।
ସାର୍ଟିଫିକେଟ୍ ଆପ୍ଲାଏ କଲ ବା ତମେ ଚିହ୍ନିଲ କି ନା? ଅର୍ଡ଼ର କରିକି ଆଣିଛି, ଏଇଟା କ'ଣ ମନକୁ ହେଇଛି? ଏଇଟା କ'ଣ? ଏଇଟା ଦେଖୁଛ ତ? ତମର ତ ରେକର୍ଡ଼ରେ ନାଁ ନଥିଲା, ମିସକେସ୍ କରିକି ସେଇଦିନ ହେଇନି କ'ଣ ହେଇଛି ବୋଲି ମୁଁ ଡାକିଛି। ତମ ହବ ଜାଣନ୍ତୁ, ଡିପୋଜିଟ୍ କରିବ। 300 ଥିଲା, 200 ଆପ୍ଲାଏ ଦେଇଦିଅ। ହଁ, ସେ ନର୍ସ ସେଥିରେ 3000 ଟଙ୍କା ସେ ମୋତେ ଦେଇଛି ନିଜ ବନ୍ଧୁବାନ୍ଧବ ଲୋକ ପଚାର। ତମର ଦିନ ହଇରାଣ ହେଇଥିଲି ବୋଲି ତେଣୁ ସେ ଆଶା ମୁଁ କହିଦେଲି, କହିଦେଲି, ନହେଲେ ମୋତେ ଲସ୍, ସେ କେସ୍ରେ ଲସ୍।
ଏତେ ପଇସା ନେଲେ ହବନି ଆଉ।
ଇଏ ମୁଁ ତ କାଲି ଯିବାର ଅଛି, ଦେଖିଥାନ୍ତି।
ନାଇଁ, ତମେ ଜାଣିପାରିବ ସେ ମୁଁ ତାକୁ ସେଠି।
ଏହି ଚିତ୍ର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମିତ ଶିଶୁର ଜନ୍ମ ପ୍ରମାଣପତ୍ର ପାଇଁ କର୍ମଚାରୀ ଲୋକଙ୍କଠାରୁ ଲୁଟୁଛନ୍ତି ମୋଟା ଅଙ୍କର ଟଙ୍କା। ମୋଟା ଅଙ୍କ କହିଲେ ପ୍ରାୟ 3000 ଟଙ୍କା। ଗାଁ ଗହଳି ଲୋକ କିଛି ନ ଜାଣିବାକୁ ଭୟରେ କାନମୁଣ୍ଡକୁ ଆଉଁସି ଦେଉଛନ୍ତି ଟଙ୍କା। ଟଙ୍କା ଡିମାଣ୍ଡ କରୁଥିବା ବ୍ୟକ୍ତି ଜଣକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ସେ ନିଜେ ବି ସ୍ୱୀକାର କରିଛନ୍ତି ସେହି ଭିଡିଓରେ ଯେ ଅନ୍ୟମାନେ 3000 ଲେଖାଏଁ ଦେଉଛନ୍ତି ବୋଲି। ବାରମ୍ବାର ଏଭଳି ହେଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ ସ୍ୱାସ୍ଥ୍ୟ ବିଭାଗ। ପ୍ରଶାସନ କରୁଛି କ'ଣ? ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ହେଉଛି ଦାବି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।